ସାଜିଲେ ସୈତାନ, ମଦ ପିଆଇ ମାରିଲେ ସାଙ୍ଗକୁ। ସାଙ୍ଗକୁ ମଦ ପିଆଇ ଖାଇବାକୁ ଦେଇ ପିଟି ପିଟି ମାରିଲେ। ପ୍ରଚୁର ମଦ ପିଆଇ ମଦ ବୋତଲରେ ମୁଣ୍ଡକୁ ପିଟି ଦେଲେ। ଚାଲ ସାଙ୍ଗ, ଆଜି ହୋଟେଲ ଯିବା, ଖାଇବା, ମଦ ପିଇବା, ମସ୍ତି କରିବା। ଆମେ ଚାରିଜଣ ସାଙ୍ଗ ମିଶି ଆଜି ରୋଳା କରିବା। ଏମିତି କହି ସାଙ୍ଗକୁ ଡାକି ନେଇଗଲେ ଆଉ ଖୁଆଇ ପିଆଇ ଜୀବନରୁ ମାରିଦେଲେ। ଏ ଦୁନିଆରେ କାହାକୁ ବିଶ୍ୱାସ କରିବେ ଆଜ୍ଞା? ପରିବାର ପରେ ଯଦି କେହି ନିଜର ଥାଏ, ତାହେଲେ ସେ ହେଉଛି ସାଙ୍ଗ। ହେଲେ ସାଙ୍ଗ ଯେବେ ଶତ୍ରୁ ସାଜେ, କଣ ଏତେ ଭୟଙ୍କର ହୋଇପାରେ? ଏହି ଘଟଣା ଶୁଣିଲେ ଆପଣ ଜାଣିପାରିବେ। ବନ୍ଧୁକୁ ତ ବିଶ୍ୱାସର ବରଗଛ ବୋଲି କୁହାଯାଏ, ହେଲେ ବନ୍ଧୁ ଶୈତାନର ଉଦାହରଣ ଦେଇଗଲେ। ଜଣେ ସାଙ୍ଗକୁ ହତ୍ୟା କରି ଏବେ ତିନି ଜଣ ସାଙ୍ଗ ବଖାଣିଲେ କିପରି ନେଇଥିଲେ ସାଙ୍ଗର ଜୀବନ।
ମା ଗଲେ ମୁଇଁ ଟେନସନ୍ ନି ହୁଏ କେଁ, ମୋର୍ ମୁଡ୍ ବି ଖରାପ ନି କରବନି, ତୁଇ କାଁ କରିବୁ ବୋଇଲା। ତାପରେ ହେନେ ଯେନ୍ ବାଡ଼ି ନି ଅଛି କେଁ, ଏ ବାଡ଼ି ଦେଇକିନି ମତେ ପିଟଲା ପହେଲା। ପିଟଲା ଯେନ୍ତା ମୁଇଁ ଠିଆ ଉଠିନି ଆର୍ ହେନେ ଏକା ଥିଲା କିନି ସେଟା ଟେନସନ୍ର ମାଡ଼ ତାର ବେଗେ କୁଟି ଦେନି।
ତାରପରେ?
ତାରପରେ ଇ ବାବୁ ଛଡ଼େଇ ନେଲା ମନେ ଆରେ କୁଟି। ତାପରେ ହେନୁ କରି ଆମେ ପଲେଇ ଆଇନୁ, ନି ଡରିଯିବ କାଁ।
ଆର୍ ବୋତଲ ସେ କିଏ ଫୁଟେଇଲା?
ହେଁ, ବୋତଲ ମୁଇଁ ଏକା ଫୁଟେଇ ହେନ। ତାପରେ ହେନୁ ପଲେଇ ଆସୁନୁ ଆମେ। ହେନୁ ପଲେଇ ଆସିକିରି ସେନେ ହେଟା ଫିକି ଦେନୁ ହେଟା।
କାଁଥି ଗଲା?
ସେ ବାଇକ୍ ଥି।
ତୁଇ ଚଲାଲୁ?
ହଏ, ମୁଇଁ ଚଲାନି, ମୋର୍ ପଛା ହେଟା ଧରିଥିଲା, ନେଲା ଆରୁ ଫିକି ଦେଲା।
ହେନେ ଗଲେ ଦେଖେଇଦବ।
ହେଁ?
ହେନେ କେନ ଫିକିଛ ଯେ ଦେଖାବ।
ହଁ, ଦେଖେଇ ଦମୁ ଯେନେ ଫିକିଛି।
ଏ ଜାଗାରେ କେନ୍ ମଦ ପିଉଥିଲେ, ସେ ଜାଗା ଟିକେ ଦେଖାଅ ସାର୍।
ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ କରି ଦେଖାଇଲେ କିପରି ପିଟି ପିଟି ମାରିଥିଲେ ସାଙ୍ଗକୁ। ଏମିତି ଶୈତାନ ସାଙ୍ଗ ଘରୁ ଆସି ଡାକି ନେଲେ। ଢାବାରେ ସାଙ୍ଗ ହୋଇ ଖାଇଲେ ପିଇଲେ, ପ୍ରଚୁର ମଦ ପିଇ ପିଇ ମାତାଲ ହେଲେ। ସେତିକି ମଦ ପିଇ ମନ ଶାନ୍ତି ହେଲାନି ଯେ ପୁଣି ମଦ ପିଇଲେ। ଆଉ ପ୍ରବଳ ନିଶାରେ ବଚସା ହେବାରୁ ସିଧା ମଦ ବୋତଲ ଧରି ମୁଣ୍ଡକୁ ପିଟି ଚାଲିଲେ। ହଁ ଆଜ୍ଞା, ମଦ ପିଇବା ସମୟରେ ବଚସା ହେବାରୁ ମୃତ ସୁଜିତ ଭୋଇଙ୍କୁ ପ୍ରଥମେ ମଦ ବୋତଲରେ ମୁଣ୍ଡରେ ମାଡ଼ ଦେଲେ। ପରେ ଏକ କେନ୍ଦୁବାଡ଼ି ଓ ଲୁହାର ହତିଆରରେ ମୁଣ୍ଡକୁ ବାରମ୍ବାର ଆଘାତ କଲେ। ସାଙ୍ଗ ମୁଣ୍ଡକୁ ଛତୁ ହେବା ଯାଏ ପିଟି ଚାଲିଲେ। ଆଉ ସାଙ୍ଗ ଚିତ୍କାର କରି କରି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା।
ଆମେ ବହୁତ ଥର ବି ଏତାର ଉପରେ ଏଇଟା କରିଛୁ ଯେ ଆମର ବନପଡ଼ା ଅଞ୍ଚଳରେ ବହୁତ ବେଆଇନ ନିଶା କାରବାର ଚାଲିছে। କୋରେକ୍ସ ଟ୍ୟାବଲେଟ୍ ଭଳିଆ ଜିନିଷ ମାନେ ବି ଏନେ ପିଲାମାନେ ଖାଇକରି ଉତ୍ପାତ ହଉଛନ୍, ଯାର ଦ୍ୱାରା କି ଆମର ଇନେ ବହୁତ ଜଘନ୍ୟ ଅପରାଧ ମାନେ ଘଟବାକେ ଯାଉଛି। ଆଜି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ଯେ ଅତଲ୍ଲା ଗାଁର ଜଣେ ବ୍ୟକ୍ତିକେ ସେମାନେ ବିୟର ବୋତଲ ପିଟିକିରି, ବିୟର ବୋତଲରେ ଭୁସିକିରି ମାରି ଦେଇଛନ୍। ଆର୍ ତାର ଭଳିଆ ଦୁଃଖଦ ଘଟଣା କିଛି ନାଇନ। ଏଥିର୍ଲାଗି ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଆମର ଅଞ୍ଚଳରେ ଯେ ନିଶା କାରବାର ବଢ଼ି ଯାଉଛି, ସେ ନିଶା କାରବାର କେନ୍ତା ରୋକି ହେବା ଆର୍ ଆମର ଇନୁ କେନ୍ତା ଅପରାଧ ମାନକେ ଦୂର କରି ହେବା। ପ୍ରଥମ ଘଟଣା ନାଇଁ ସେ, ତାର ଆଗରୁ ବି ଏନ୍ତା ଦୁଇ ତିନିଟା ଘଟଣା ଘଟି ଯାଇଛି। ତାର ସତ୍ତ୍ୱେ ବି ଆମର ଏ ନିଶା କାରବାର ଏତେ ଲୁପ୍ତ ନାଇଁ ପାରବାର, ଯାର ଦ୍ୱାରା କି ସବୁ ଘଟଣା ଘଟୁଛେ ମାନେ ଆଗକେ।
ମୋ ନାଁ ଦୟାନିଧି ଖମାରୀ, ଚେୟାରମ୍ୟାନ୍, ଦେଓଗାଁ ବ୍ଲକ।
ସାର୍, ଗୋଟେ ହତ୍ୟା ହେଇଛି, କାହାର, ତାର ନାଁ କାଣା ଆର୍ କେନ୍ ଜାଗାରେ ଏଇଟା ହେଇଛି?
ଅନ୍ତର୍ଲାରେ ହତ୍ୟା ହେଇଛି ଆଉ ଯିଏ ଡେଥ୍ କରିଯାଇଛନ୍ତି ତାଙ୍କ ନାଁ ହେଉଛି ସୁଜିତ।
ସାର୍, କେନ୍ତା କରି ଖବର ମିଳିଲା, କାଣା ହେଲା, କେନ୍ ହିସାବରେ ଏଇଟା ହତ୍ୟା ହେଇଛି ବୋଲି ଭାବୁଛ?
ଦେଖୁନ୍, ଏମାନେ ଚାରି ପାଞ୍ଚ ଚାରି ଜଣ ଖଣ୍ଡେ ଥିଲେ ଗୋଟେ ଜାଗାରେ ଆଉ ମଦ ଫଦ ପିଇଛନ୍, ଖାଇଛନ୍ ଆଉ ତାପରେ ହିଁ ମର୍ଡର କରାହେଇଛି, ଯାହା ପାରିପାର୍ଶ୍ୱିକ ସୂଚନାରୁ ଜଣାପଡ଼ୁଛି। ଆଉ ଇନୁ ମର୍ଡର କଲା ପରେ ଗୋଟେ ପିଲା ଯାଇକିରି ଆପଣଙ୍କର ଭତିଆର ବାହାଲରେ ମୁଁ ମର୍ଡର କରିଛେ ବୋଲିକି କହିଲା। ସେ ଜାଗାରେ ସେନୁ ହିଁ ସୂଚନା ମିଳିଛି। ତାପରେ ସମସ୍ତଙ୍କୁ ପୋଲିସ 2ଟା ଭିତରେ ସମସ୍ତଙ୍କୁ ଧରିଛି ଆଉ ସମସ୍ତଙ୍କୁ ଥାନାରେ ରଖିଛନ୍।
କେନ୍ଥିରେ ଏଇଟା ହତ୍ୟା ହେଇଛି ଭାବୁଛ?
ତ କିଛି ଜଣା ନାଇଁ ପଡ଼ବାର, ମୁଇଁ ବି ତାଙ୍କର ସଂସ୍ପର୍ଶରେ ବେଶୀ ନାଇଁ ଥାଇ, କିନ୍ତୁ ଏଇଟା 100% ନିଶା ଖାଇକିରି ହିଁ ହେଇଛି ଆଉ ନିଶା ଦ୍ୱାରା ହିଁ ହେଇଛି। ତାଙ୍କର ଯଦି କିଛି ଆଗରୁ ଯଦି ଥିଲା, ସେମାନେ ଟେକ୍ନିକାଲି ବି ଆପ୍ଲାଏ କରୁଥିବେ କାଲି।
ସୁଜିତଙ୍କ ମୃତ୍ୟୁ ପରେ ମୃତଦେହକୁ ତିନି ଜଣ ସାଙ୍ଗ ଘଟଣାସ୍ଥଳରେ ଛାଡ଼ି ଫେରାର ମାରିଲେ। ପରେ ଦେଓଗାଁ ପୋଲିସ ଖବର ପାଇ ତିନି ଜଣ ସାଙ୍ଗଙ୍କୁ ଅଧିକ ପଚରାଉଚରା ପାଇଁ ଦେଓଗାଁ ଥାନାରେ ଅଟକ ରଖିଛି। ଆଜି ତିନି ଜଣ ହତ୍ୟାକାରୀଙ୍କୁ ନେଇ ଘଟଣାସ୍ଥଳରେ ଦେଓଗାଁ ପୋଲିସ ସିନ୍ ରିକ୍ରିଏସନ କରିଥିଲା। ଆଉ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଅନ୍ତରଲ୍ଲା ଗାଁରେ। ସୁଜିତ ଭୋଇଙ୍କ ସହ ଡଙ୍ଗରପଡ଼ା ଗାଁର ଇରଫାନ ଛତ୍ରିଆ, ବନ୍ଧପଡ଼ା ଗାଁର ରାଜା କଣ୍ଟା ଓ ଓମ୍ ନନ୍ଦ ଘଟଣା ଘଟିବା ଦିନ ପ୍ରଚୁର ମଦ୍ୟପାନ କରିଥିଲେ। ଗୋଟିଏ ଛୋଟ ବଚସାକୁ ନେଇ ପ୍ରଥମେ ରାଜା କଣ୍ଟା ସୁଜିତ ଭୋଇର ମୁଣ୍ଡରେ ମଦ ବୋତଲରେ ମାଡ଼ ଦେଇଥିଲେ। ପରେ ତିନି ଜଣ ସାଙ୍ଗ ମିଶି ସୁଜିତକୁ ମାରି ଦେଇଥିଲେ। ମୃତ ସୁଜିତ ଭୋଇଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ବୋଲି ଜଣାପଡ଼ିଛି। ମୃତ ସୁଜିତ ଭୋଇ ଗାଁରେ ଏକ ଟ୍ରାକ୍ଟର ରଖି ନିଜ ବେପାର ଚଳାଉଥିଲେ। ତେବେ ଏହି ମୃତ୍ୟୁ ଘଟଣା କେଉଁ କାରଣକୁ ନେଇ ହୋଇଛି, ଦେଓଗାଁ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।